ଯଦି କଲେକ୍ଟର ସମସ୍ତେ ମୋର୍ ଭଳିଆ ବି ଅନ୍ଧ ହେଇଗଲେନ ଆଜ୍ଞା। ମୁଇଁ ତ ଅନ୍ଧ ଆଜ୍ଞା, ମୋର୍ ସାଙ୍ଗେ ସମସ୍ତେ ଅନ୍ଧ ହେଇଗଲେନ ଆଜ୍ଞା।
ଇ ଆଜ୍ଞାଙ୍କର ପାଖକେ ପ୍ରଶାସନିକ ଅଧିକାରୀ ପହଞ୍ଚିବାର କଥା, ପ୍ରଶାସନ ପହଞ୍ଚିବାର କଥା, କିନ୍ତୁ ଓଡ଼ିଶାରେ ଦୁର୍ଭାଗ୍ୟର କଥା ରହିଛେ, ଆଜ୍ଞା 100% ଦେଖି ନେଇ ପାରନ୍, ଫେର୍ ବି ଗୁଟେ ଜାଗାରୁ ଆଉ ଗୁଟେ ଜାଗା ପ୍ରଶାସନ ପାଖକେ ପହଞ୍ଚିବାର କେ ପଡୁଛେ। ଇତା ନୁ ଆର୍ ବଡ଼ ଦୁର୍ଭାଗ୍ୟର କଥା କାଣା ଅଛେ?
କେନ୍ସି ମିଡ଼ିଆ ନେ ପହଞ୍ଚିବା ନାଇଁ, କେନ୍ସି ଆମର ହାଲ ଚାଲ, କେନ୍ସି ଆମର ଖବର ଟିକେ ନାଇଁ ଜଣାବାର ଆଜ୍ଞା।
ପ୍ରଶାସନିକ ଅଧିକାରୀଙ୍କର ଅବହେଳା ଲାଗି ଆଜି ଜଣେ 100% ଦିବ୍ୟାଙ୍ଗ ଥିବାର ଜଣେ, ଦେଖି ନି ପାରୁଥିବାର ଜଣେ ଆଜ୍ଞା ଆଜି ବାଧ୍ୟ ହେଇକରି ବଲାଙ୍ଗୀର ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛନ୍। ଇହାଦେ ଦେଖୁନ୍, ଆମେ ବଲାଙ୍ଗୀର ଜିଲ୍ଲାପାଳଙ୍କର ଅଫିସରେ ଅଛୁ। ଦେଖୁନ୍, ଏ ଜାଗାରେ ଆପଣମାନଙ୍କୁ ମୁଁ କିଛି ଦେଖାଉଛେ, ମାନେ ଆପଣମାନେ ପାଖକେ ଟିକେ ଆସ। ଆପଣମାନେ ଇନୁ ବିଚାର କରୁନ୍, ଇ ଭିଡ଼ିଓଟା ବନେଇ କରି ଦେଖାବାର ମାନେ ହଉଛେ କି ଯେନ୍ ପ୍ରଶାସନିକ ଅଧିକାରୀ ଅଛନ୍, ସେଇ ପ୍ରଶାସନିକ ଅଧିକାରୀ କେନ୍ ପ୍ରକାରରେ ଯାଞ୍ଚ କରୁଛନ୍, କେନ୍ ପ୍ରକାରରେ କାମ କରୁଛନ୍ ଯେ ସେ ଏଇ ପ୍ରକାରର ବ୍ୟକ୍ତି ମାନେ ଆସିକରି ଆଜି ଏନ୍ତା ହଇରାଣ ହଉଛନ୍। ଯେନ୍ ଓଡ଼ିଶାରେ ସରକାର ବନିଛନ୍, ସେ ସରକାରଙ୍କୁ ଗୁହାରି ହେ, ଯେନ୍ ମାନେ ନିରୀହ ଗରିବ ଦୁଃଖୀ ଏନ୍ତା ଯେନ୍ ମାନେ ଦିବ୍ୟାଙ୍ଗ ଆଜ୍ଞା ମାନେ ଅଛନ୍, ସେଇ ମାନକେ ହଇରାଣ ହରକତ ନି କରାଯାଉ, ସେହି ମାନଙ୍କର ପାଖକେ ପ୍ରଶାସନ ପହଞ୍ଚୁ। ଇମାନେ ନେଇ ତ ପ୍ରଶାସନ ପାଖକେ ପହଞ୍ଚିବେ, ପ୍ରଶାସନ ସେହି ମାନଙ୍କର ପାଖକେ ପହଞ୍ଚୁ। ଆପଣ ଜାନିଛନ୍, ଇ ଆଜ୍ଞା ହଉଛନ୍ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ କୁଟାସିଙ୍ଗା ପଞ୍ଚାୟତର କୁଟାସିଙ୍ଗା ଗାଁର ରାଜା ସାହୁ ଆଜ୍ଞା। ସେ ଦେଖି ନି ପାରନ୍ ଟିକେ ବି। ତାଙ୍କର ଯେନ୍ କାର୍ଡ ରହିଛେ, ସେ କାର୍ଡରେ ବି ସେ 100% ତାଙ୍କର ଅଛେ। ଆଜ୍ଞାଙ୍କର ଗୋଟେ ଆଶାବାଡ଼ି ଅଛେ, ସେଇ ଆଶାବାଡ଼ିରେ ଆଜ୍ଞା ଚାରିଆଡ଼େ ଯାଉଛନ୍। ତାଙ୍କର ଭତ୍ତା 1200 ଟଙ୍କା ପାଉଥିଲେ। ନୂଆ ସରକାର ଆସିଲେ ଯେନ୍ମାନଙ୍କର ଅଧିକା ଥିବା ଦିବ୍ୟାଙ୍ଗରେ ସେମାନେ 3500 ଟଙ୍କା ଭତ୍ତା ପାଇବେ ବୋଲି କହିଲେ। ହେଲେ ଆଜ୍ଞା ଆଜିର ଦିନରେ ବି 1200 ଭତ୍ତା ପାଉଛନ୍। ସେ ଭତ୍ତାକେ ବୃଦ୍ଧି କରାବାର ଲାଗି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକେ ଆସିଛନ୍। ଆପଣମାନେ ନିଜେ ଭାବୁନ୍, ଜଣେ ଦେଖି ନି ପାରବାର ସେଇ ଆଜ୍ଞା ଇ ପ୍ରକାର ହାଲତରେ ତାଙ୍କର ଗାଁ ନୁ ପାଖାପାଖି ବଲାଙ୍ଗୀର ହେଇଯିବା 40-45 କିଲୋମିଟର। କେତେ କିଲୋମିଟର ହେବ ଆଜ୍ଞା?
କେତେ କିଲୋମିଟର ହବ କହି ନାଇଁ ପାରେ। ଆମର ଗାଁ ହଉଛି ଆଜ୍ଞା ଲାଷ୍ଟ ବର୍ଡର। କେହି କେହି ନାଇଁ ପହଞ୍ଚିବାର ଆଜ୍ଞା। କେନ୍ସି ଏକରେ ପରା ଆଜ୍ଞା, କେନ୍ସି ମିଡ଼ିଆ ମାନେ ପହଲା ଆଜ୍ଞା, ପହଲା ଏକରେ ପହଲା ପହଞ୍ଚିବା ନାଇଁ।
ପାଖକେ ଟିକେ ଆବେ।
ଆମର କୁଟାସିଙ୍ଗା ପଞ୍ଚାୟତ କି ନା ଆମର ଆଗଲପୁର ବ୍ଲକ କି କେନ୍ସି ମିଡ଼ିଆ ମାନେ ପହଞ୍ଚିବା ନାଇଁ, କେନ୍ସି ଆମର ହାଲ ଚାଲ, କେନ୍ସି ଆମର ଖବର ଟିକେ ନାଇଁ ଜଣାବାର ଆଜ୍ଞା।
ଆଉ ଟିକେ ପାଖକେ ଆପଣଙ୍କର କଥା କିଏ ନେଇ ଦେଖାବାର?
କେହି ନାଇଁ ଦେଖବାର ଆଜ୍ଞା, କେନ୍ସି ମିଡ଼ିଆ ନାଇଁ ଦେଖବାର ତାହେଲେ।
ହଁ।
ଆଜି ଏଇଟା ବଲାଙ୍ଗୀର ଜିଲ୍ଲା କେ ବୋଲେ ଆପଣଙ୍କୁ ଡାକିଯା, ଆପଣଙ୍କୁ ଏଇଟା ଆପଣଙ୍କ ଚ୍ୟାନେଲ୍ ଏଇଟା ଛାଡ଼ି ଆଜ୍ଞା।
ହଁ, କାଣା ହେଇଥିଲା ଅସୁବିଧା ଯେ?
ଅସୁବିଧା କାଣା ହେଇଥିଲା ବୋଲେ ଆଜ୍ଞା, ଡିସେମ୍ବର ମାସ ଆମକୁ କାଗଜପତ୍ର ମାଗଲେ ନ, ଆମେ ଦେଇଛୁ ଆଜ୍ଞା।
ହଁ।
ଅଙ୍ଗନବାଡ଼ି ବାଲା ଯେନ୍ଟା ଆଜ୍ଞା କାଗଜପତ୍ର ମାଗଲେ, କାଁ ହେଲା ମାଗୁଛ ବୋଲି ପଚରାନୁ ଯେ କିଏ ଜାନେ, ଆମେ ନାଇଁ ଜାନି ବୋଇଲେ। ବ୍ଲକ ବାଲେ ଆମକୁ କହିଛନ୍ ଯେ ଆମେ ମାଗିଛୁ ବୋଲି। ଡକ୍ୟୁମେଣ୍ଟସ୍ ଯେନ୍ ମାଗବେ ଆପଣ ଜାଣିପାରିବେ ନା କାଁ ହେଲା ଡକ୍ୟୁମେଣ୍ଟସ୍ ମାଗୁଛନ୍ ବୋଲି। ଆପଣଙ୍କୁ ପଚାରିଲେ କହିବାର ତମର ଅଧିକାର ଅଛି ନା ନ? ସେମାନେ ଆମେ ନାଇଁ ଜାନି ବୋଇଲେ ଡକ୍ୟୁମେଣ୍ଟସ୍ ପତ୍ର ଆମେ ଦେଲୁ, ଏବେ ତ ବି ଆମର କାମ କିଛି ତମେ ହାସଲ ନାଇଁ ହେବାର ତାହେଲେ।
ତାଙ୍କର ଇଓ କାଁ ବୋଲୁଛେ ପଚରାଉନ୍।
ହଁ,
ଇଓ କାଁ ବୋଲୁଛେ ବୋଲୁନ୍।
ଇଓ କାଣା କହୁଛନ୍?
ଇଓ କାଁ।
ଆମର ଇଓ କିଏ ପଚରାଲି ଆଜ୍ଞା, ଆମର ଇଓ କହିଲେ ଯେ ହେଟା ଆରେ ମାସେ ବଢ଼ବା ଯେ, ଏ ମାସେ ଅଟକି ଦେ, ଆରେ ମାସେ ପାଇବ ପାରେ କି ବୋଲେ ଆଜ୍ଞା, ମୁଇଁ ମାସ ମାସରେ ଅଟକିମି ଆଜ୍ଞା, ମୋର ଛୁଆ ପିଲା।
ଆପଣ ଜାନୁଆରୀ ମାସ ପାଇଛନ୍,
ଜାନୁଆରୀ ମାସେ ଖାଲି 1200 ଟଙ୍କା ପାଇଥିଲି ଆଜ୍ଞା, 3500 ନାଇଁ ପାଇ ଆଜ୍ଞା।
ଫେବୃଆରୀ ମାସ ପାଇଛନ୍।
ଫେବୃଆରୀ ମାସେ ନାଇଁ ପାଇ ଆଜ୍ଞା, ଖାଲି 1200 ଟଙ୍କା ଦଉଥିଲେ, କିନ୍ତୁ ମୁଇଁ ଘୁଚେଇଥିଲି ଆଜ୍ଞା।
ହଁ
ମୁଇଁ ପଇସା ନାଇଁ ନିଆ ବୋଇଲି, ଆର୍ ଖାତାରେ ଆଜ୍ଞା ଲେଖିଛ ସେଟା ସବୁ ମେଟେଇ ଦିଅ ବୋଇଲି ଆଜ୍ଞା।
ହଁ, 1200 ଟଙ୍କା ଆଜ୍ଞାକେ ଦଉଥିଲେ। ଆଜ୍ଞା 1200 ଟଙ୍କା ନେବାର ଲାଗି ମନା କଲେ ଆଉ ସେଟା ଫିରେଇ ଦେଲେ।
ଆଜ୍ଞା ଫେରେଇ ଦେଲି ଆଜ୍ଞା।
ପ୍ରଶାସନିକ ଅଧିକାରୀଙ୍କର ପାଖେ କାହାର ପାଖକେ ଯାଇଛନ୍?
ମୁଇଁ ଫୋନ୍ କରିଛି ଆଜ୍ଞା, ବିଡ଼ିଓ କେ ଫୋନ୍ କଲି ଯେ ବିଡ଼ିଓ ସାର୍ କହିଲେ ସବ୍ କଲେକ୍ଟର ପାଖକେ ପହଞ୍ଚା ହେଇଛି ବୋଲି। ବୋଲେ ସବ୍ କଲେକ୍ଟର ସାର୍ କାଣା ଡିସେମ୍ବର ମାସ ପଠାଲା, ସବ୍ କଲେକ୍ଟର ସାର୍ କାଣା ଖଡ଼ ପିନା ପାରିକି ଆସୁଛନ୍ ତାହେଲେ ନାଇଁ ଉଠବାର ତାହେଲେ ଆଜ୍ଞା। ଏବେ ତ ବି କିଛି ନାଇଁ ହେବାର ତାହେଲେ।
ଦେଖୁନ୍, ଇ ପ୍ରକାରର ଅବସ୍ଥା ରହିଛେ। ଆଉ ପ୍ରଶାସନିକ ଅଧିକାରୀଙ୍କୁ ଯଦି କିଛି କଡ଼ା କୋଶ୍ଚିନ୍ ହେଇଯିବା, ତାହେଲେ କିଛି ଲୋକ ଏ ଜାଗାରେ ମିଡ଼ିଆର ଏଥିକ୍ସ ପାଠ ପଢ଼ାବେ। ଏ ଜାଗାରେ ଜଣେ ଆଜ୍ଞା ଦେଖିନି ପାରବାର ଆଉ 40-45 କିଲୋମିଟର ଦୂରିଆରୁ ଆସିଛନ୍ ଜିଲ୍ଲାପାଳ ଆଜ୍ଞାଙ୍କୁ ଭେଟବାର ଲାଗି, ଜିଲ୍ଲାପାଳ ଆଜ୍ଞାଙ୍କୁ ଗୁହାରି କରବାର ଲାଗି। ଇ ଯେନ୍ ଅବ୍ୟବସ୍ଥା ଲାଗି ଜଣେ ନିରୀହ ଗରିବ ଦୁଃଖୀ ନିରୀହ ଯେନ୍ ଦୁଃଖଟା ପାଉଛନ୍, ଇ ଅବ୍ୟବସ୍ଥାକେ ବି ପ୍ରଶ୍ନ ପଚରାସି ନା କି ତ ସେ ଯେନ୍ ବ୍ୟକ୍ତିଙ୍କୁ ପ୍ରଶ୍ନ ପଚରାସି, ପଦାଧିକାରୀ ଯେନ୍ ମାନେ ଥିବେ ସେହି ମାନକେ ପ୍ରଶ୍ନ କରାଯାସି। ହେଲେ କିଛି ଲୋକ ଏ ଜାଗାରେ ମିଡ଼ିଆର ଏଥିକ୍ସର ପାଠ ପଢ଼ାବେ। ଆଜ୍ଞା ବୋଧେ ଦେଖି ନି ପାରବାର, ହେଲେ ସେଇ ପ୍ରଶାସନିକ ଅଧିକାରୀ ମାନେ ବି ଏ ଜାଗାରେ ନି ଦେଖଲା ବୋଲେ ଆକ୍ଟିଂ କରୁଛନ୍, ଅଧିକା କିଛି ନାଇଁ କହେ ଆଜ୍ଞା।
ମୋର୍ ଭଳିଆ ବି ଅନ୍ଧ ହେଇଗଲେନ, ମୋର୍ ଭଳିଆ ବି ଯଦି କଲେକ୍ଟର ସମସ୍ତେ ମୋର୍ ଭଳିଆ ବି ଅନ୍ଧ ହେଇଗଲେନ ଆଜ୍ଞା। ମୁଇଁ ତ ଅନ୍ଧ ଆଜ୍ଞା, ମୋର୍ ସାଙ୍ଗେ ସମସ୍ତେ ଅନ୍ଧ ହେଇଗଲେନ ଆଜ୍ଞା।
ଇ ପ୍ରକାରର କଥା କହୁଛନ୍। ଆଉ କାଣା ଦୁଃଖର କଥା, ଓଡ଼ିଶା ସରକାର ଇତାର ବାବଦରେ ଟିକେ ବିଚାର କରୁନ୍। ଓଡ଼ିଶାରେ ନୂଆ ହେଇକରି ଆସିଥିବାର ବିଜେପି ସରକାର ଇତାର ଉପରେ ଟିକେ ବିଚାର କରୁନ୍। ଯେନ୍ ଇ ପ୍ରକାର ଇ ହାଲତରେ ଆଶା ବାଡ଼ିକି ଗୋଟେ ସାହାରାରେ ଆଜ୍ଞା ପଲେଇ ଆସିଲେ ବଲାଙ୍ଗୀର ଜିଲ୍ଲାପାଳ ଆଜ୍ଞାଙ୍କୁ ଭେଟବାର୍ ଲାଗି, ଇ ଯେନ୍ ଦୁର୍ଦ୍ଦଶା ରହିଛେ, ଇ ଯେନ୍ ଅବ୍ୟବସ୍ଥା ରହିଛେ, ଇ ଆଜ୍ଞାଙ୍କର ପାଖେ ପ୍ରଶାସନିକ ଅଧିକାରୀ ପହଞ୍ଚିବାର କଥା, ପ୍ରଶାସନ ପହଞ୍ଚିବାର କଥା, କିନ୍ତୁ ଓଡ଼ିଶାରେ ଦୁର୍ଭାଗ୍ୟର କଥା ରହିଛେ, ଆଜ୍ଞା 100% ଦେଖି ନେଇ ପାରନ୍, ଫେର୍ ବି ଗୋଟେ ଜାଗାରୁ ଆଉ ଗୋଟେ ଜାଗା ପ୍ରଶାସନ ପାଖକେ ପହଞ୍ଚିବାର୍କେ ପଡୁଛେ। ଇତା ନୁ ଆର୍ ବଡ଼ ଦୁର୍ଭାଗ୍ୟର କଥା କାଣା ଅଛେ? ଯେନ୍ ଜାଗାରେ ପ୍ରଶାସନିକ ଅଧିକାରୀ ପ୍ରଶାସନ ପହଞ୍ଚିବାର କଥା ଆଜ୍ଞାଙ୍କର ପାଖକେ, ସେହି ଜାଗାରେ ହେନ୍ତା ନି ହେଇକରି ଆଜ୍ଞା ପହଞ୍ଚୁଛନ୍ ପ୍ରଶାସନିକ ଅଧିକାରୀଙ୍କର ପାଖକେ, ପ୍ରଶାସନ ପାଖକେ। ଇତାନୁ ବଡ଼ ଦୁର୍ଭାଗ୍ୟର କଥା କାଣା ରହିଛେ? ସେଥିର୍ଲାଗି ଓଡ଼ିଶା ସରକାରଙ୍କୁ ନିବେଦନ କରୁଛେଁ କି ଆପଣ ଆପଣଙ୍କର ଅଧିକାରୀ ଯେନ୍ ଆପଣଙ୍କର ଅଣ୍ଡରରେ ଯେନ୍ ମାନେ ଅଧିକାରୀ ଅଛନ୍, ସେହିମାନକେ ଟିକେ ସାବାଡ଼ କରୁନ୍, ଛାଟ କରୁନ୍, ନହେଲେ ଏନ୍ତା ଦୁଃଖୀ ଗରିବ ନିରୀହ ଲୋକମାନେ ଶାସ୍ତି ପାଉଥିବେ। ଜୁହାର।